ପ୍ରଭୁ, ଆମ ପରିବାର ଏ ଜଞ୍ଜାଳରୁ କେବେ ମୁକ୍ତ ହେବ କେଜାଣି? ପ୍ରଭୁ ହେ, ଏ ବିପଦରୁ ଉଦ୍ଧାର କରିଦେଲେ ମୁଁ ତମ ପାଖରେ ଭୋଗ ଚଢ଼େଇବି। ସେ ଟେମ୍ପୋରିଆ ଲେଡି ପୋଲିସ ଅଫିସର ଆଉ ଦିନେ ଯେମିତି ଆମ ଘରର ପିଣ୍ଡା ନ ମାଡ଼ୁ। ତାକୁ ଦେଖିଲା ମାତ୍ରେ ମୋ ବୁଦ୍ଧି ସୁଦ୍ଧି କୁଆଡ଼େ ହଜି ଯାଉଛି। ଶୈତାନର କଥା ଭାବୁ ଭାବୁ ଶୈତାନ ଆସି ହାଜର।
ଆଉ ମ୍ୟାଡାମ, କେମିତି ଅଛନ୍ତି?
ହଁ ମ୍ୟାଡାମ, ମୁଁ ଭଲ ଅଛି। ଆପଣ ଥାଆନ୍ତୁ, ମୁଁ ଅନ୍ୟମାନଙ୍କୁ ଡାକି ଦେଉଛି।
ନାଇଁ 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 ନାଇଁ, ମୁଁ ତ ତମ ସାଙ୍ଗରେ କଥା ହେବାକୁ ଆସିଛି।
ଇଏ ମୋ ସାଙ୍ଗରେ ପୁଣି କି କଥା ହବ? ହଁ, କହୁନାହାନ୍ତି, କୁହନ୍ତୁ। ଆପଣ ମୋ ସାଙ୍ଗେ କ'ଣ କଥା ହେବେ? ଆମେ ତ ସେମିତି କିଛି କରିନୁ ନା।
ଆମେ କେତେବେଳେ କହିଲୁ ଯେ ତମେ କିଛି କରିଛ ବୋଲି? ଆମେ ତ ଏଇଠି ତମ ସାଙ୍ଗରେ କଥା ହେବାକୁ ଆସିଛୁ। ଆଉ ହଁ, ଆପଣ ଆମକୁ ବସିବାକୁ କହିବେନି?
ହଁ ହଁ, ବସନ୍ତୁ।
ତମେ କାହିଁ ଛିଡା ହେଲ? ବସ।
ଆଜ୍ଞା। ଆରେ, ଏଇଟା ଆପଣଙ୍କ ପାଖରେ କେମିତି ଆସିଲା? ଏଇଟା ତ ଆଜି। ହେ ଭଗବାନ, ମୁଁ ଏ କ'ଣ କଲି? କହୁ କହୁ କହି ହେଇଗଲା। କ'ଣ ଯେ ଏବେ ହବ? ମୁଁ ତ ପୁରା ଫସିଗଲି। ଏତେ ବଡ଼ ଭୁଲ ମୁଁ କେମିତି କରିଦେଲି? ଏବେ ମତେ କେହି ବି ଆଉ ରକ୍ଷା କରିପାରିବେନି। ହେ ଭଗବାନ, କ'ଣ ମୁଁ କରିବି?
ମ୍ୟାଡାମ, କଥା କ'ଣ? ତମେ ତାହେଲେ ପାଉଁଜିଟାକୁ ଚିହ୍ନିଛ?
ପାଉଁଜିଟାକୁ ଟିକେ ଭଲକି ଦେଖନ୍ତୁ ଆଉ ସତ କୁହନ୍ତୁ, ଏଇଟା କାହାର? କାହାର ଏ ପାଉଁଜି? କୁହନ୍ତୁ, ଏ ପାଉଁଜି କାହାର? କୁହନ୍ତୁ, ଏ ପାଉଁଜି କାହାର?
କିଏ ଏମିତି ପାଟି କଲା? କାହା ଭଏସ୍ ଏଇଟା? ଚିହ୍ନା ଚିହ୍ନା ଲାଗୁଛି।
ଆକ୍ଚୁଆଲି ମ୍ୟାଡ଼ାମ, ଠିକ୍ ଏମିତି ପାଉଁଜି ଆମ ଚାରୁଙ୍କର ଥିଲା, ଆଉ ସିଏ ଏଇଟାକୁ ଖୋଜୁଥିଲେ ତ।
ଓ, ତାହେଲେ ପାଉଁଜିଟା କଣ ଚାରୁ ମ୍ୟାଡମଙ୍କର?
ନାଇଁ ମ୍ୟାଡ଼ାମ, ସେ କଥା ତ ମୁଁ କହିପାରିବିନି। ହେଲେ ଆମେ କିଛି ବି କରିନୁ, ଆମେ କିଛି ଜାଣିନୁ।
ଆରେ ମ୍ୟାଡାମ, ଆପଣ?
ହଁ, କଣ କହୁଥିଲ ତମେ କୁହ। ତା ଛଡା ମୁଁ ତ କିଛି କହିନି ଯେ ତମେ କିଛି କରିଛ ବୋଲି। ତମେ କାହିଁ ଏତେ ଭୟ କରୁଛ?
ମ୍ୟାଡାମ, ଆପଣ ବି କି ଭଳିଆ ପ୍ରଶ୍ନ ପଚାରୁଛନ୍ତି? ଜଣେ ହାଉସ ୱାଇଫକୁ ଆପଣ ଯଦି ଏମିତିକା ବନ୍ଧୁକ ଦେଖେଇ କଥାବାର୍ତ୍ତା କରିବେ, ତାହେଲେ ତ ଯିଏ କେହି ବି ଡରିଯିବ। ନର୍ମାଲ କେମିତି ହେଇପାରିବ? ତା ଛଡ଼ା ଏମିତିରେ ବି ପୋଲିସକୁ ଯିଏ କେହି ବି ଦେଖିଲା ମାତ୍ରକେ ତାର ବୁଦ୍ଧି ହଜିଯିବ। ଆଉ ଆପଣ ତ ପୁଣି ବନ୍ଧୁକ ଦେଖେଇ କଥାବାର୍ତ୍ତା କରୁଛନ୍ତି।
ତମକୁ ମାନିବାକୁ ପଡିବ, ବହୁତ ସ୍ମାର୍ଟ ଅଛ।
ଉହୁଁ, ଭୁଲ କହିଲେ ମ୍ୟାଡାମ, ମୁଁ ତ ଗୋଟେ ଅର୍ଡିନାରୀ ହାଉସ ୱାଇଫ। ହଁ, ଆପଣ ତାଙ୍କୁ କ'ଣ ସବୁ ପଚାରୁଥିଲେ?
ଏଇ ପାଉଁଜିଟା କାହାର? ମ୍ୟାଡାମଙ୍କ କହିବା ଅନୁଯାୟୀ ଏଇ ପାଉଁଜିଟା ତମ ଚାରୁ ମ୍ୟାଡାମଙ୍କର। ପ୍ଲିଜ ତମେ ଟିକେ ଚାରୁ ମ୍ୟାଡାମକୁ ଡାକିଦବ। ମୋର ତ ତାଙ୍କ ସହିତ କିଛି କଥା ଥିଲା ଏବଂ ମତେ ତାଙ୍କୁ କିଛି ପଚାରିବାକୁ ଥିଲା। ଚାରୁ ମ୍ୟାଡାମକୁ ଡାକିବା ପାଇଁ କହିଲି ପରା। ନାଇଁ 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 ନାଇଁ, ତମେ ଏଇଠି ରୁହ, ଏଇଠୁ ଡାକ ତାଙ୍କୁ।
ଚାରୁ, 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 ଟିକେ ଲନ୍କୁ ଆସିଲା।
ଏଇଟା କଣ ତମ ପାଉଁଜି?
ଏଇଟା ମୋ ପାଉଁଜି ନୁହଁ।
ଓକେ ଓକେ, ଫାଇନ୍। ତମ ପାଦ ଟିକେ ଦେଖେଇଲ।
ପାରିବ।
କାହିଁକି ହେଇପାରିବନି? ଏଥିରେ ଏତେ ଆଶ୍ଚର୍ଯ୍ୟ ହବାର କ'ଣ ଅଛି ମ୍ୟାଡ଼ାମ୍? କ'ଣ ଦୁଇଟା ପାଉଁଜିର ଡିଜାଇନ୍ ସମାନ ହେଇପାରିବନି? ତା ଛଡ଼ା ଏଇଟା ତ କୋଉ ଗୋଟେ ଏକ୍ସକ୍ଲୁସିଭ ପାଉଁଜି ନୁହଁ ନା।
ହେଲେ ତାଙ୍କର ପଟେ ପାଉଁଜି ତ ହଜି ଯାଇଥିଲା।
ହଁ, ଠିକ କଥା, ମୋର ପଟେ ପାଉଁଜି ହଜି ଯାଇଥିଲା। ଆଉ ସେଇଟା ଆଜି ସକାଳେ ପରି ମୋତେ ଦେଖିକି କହିଲେ। ତାପରେ ମୁଁ ରୁମ୍ ଖୋଜିଲି, ସେଇଟା ମୋ ରୁମ୍ ଭିତରେ ହିଁ ଥିଲା, ମାନେ ବ୍ଲାଙ୍କେଟରେ ଲାଖି ଯାଇଥିଲା।
ମ୍ୟାଡ଼ାମ୍, ରୋହିତ ବାବୁଙ୍କ କାରକୁ ଏ ଗଳିର ଲୋକ ଦେଖିଛନ୍ତି।
କିଏ କିଏ ଦେଖିଛି? ଡାକ ତାକୁ।
ଆଜ୍ଞା ମ୍ୟାଡ଼ାମ୍।
ମୁଁ ସେଦିନ ଏଠୁ କାର୍ ନେଇ ଗଲାବେଳେ ମୋତେ ତ କେହି ବି ଦେଖିନାହାନ୍ତି। ମୁଁ ଚାରିଆଡ଼କୁ ଭଲ ଭାବରେ ଦେଖିଥିଲି, କେହି କୁଆଡ଼େ ନଥିଲେ। ତାହେଲେ କିଏ ପୁଣି କହୁଛି ଯେ ରୋହିତର ଗାଡ଼ିକୁ ସେ ଏଇଠି ଦେଖିଥିଲା? ମ୍ୟାଡ଼ାମ୍, ଏସବୁ ଏଠି କ'ଣ ଚାଲିଛି? ମୁଁ ତ କାହିଁ କିଛି ବୁଝିପାରୁନି। ଆମ ଘରେ ଏସବୁ କି ପ୍ରକାର ଇଣ୍ଟ୍ରୋଗେସନ୍ ଚଲେଇଛନ୍ତି? ଦେଖନ୍ତୁ ମ୍ୟାଡ଼ାମ୍, ଏଠି କ'ଣ ସବୁ ଚାଲିଛି ଆପଣ ଯଦି ଆମକୁ କ୍ଲିଅରଲି ନ କୁହନ୍ତି, ତାହେଲେ ଆମେ ଆପଣଙ୍କର କୌଣସି ବି ପ୍ରଶ୍ନର ଉତ୍ତର ଦେବୁନି। କାହିଁକି ନା ଆପଣ ଏତେ ପଚରା ଉଚରା କ'ଣ ପାଇଁ କରୁଛନ୍ତି ସେସବୁ ବିଷୟରେ ଜାଣିବା ଆମର ଯଥେଷ୍ଟ ଅଧିକାର ଅଛି।
ହଉ, ଠିକ ଅଛି। ତମେ ଯଦି ଏତେ ଥର ପଚାରୁଛ, ତାହେଲେ ମୁଁ ତମକୁ ମୋ ଇଣ୍ଟ୍ରୋଗେସନର କାରଣଟା କହିଦଉଛି। Someone is missing. ଜଣେ କେହି ନିଖୋଜ ଅଛନ୍ତି, ଆଉ ସେ ହଉଛନ୍ତି ରୋହିତ, ରୋହିତ ଦାସ। ସେ ନିଖୋଜ ହେବା ପୂର୍ବରୁ ତାଙ୍କ ଫୋନରୁ ସେ ଜଣଙ୍କ ସହିତ ବାରମ୍ବାର କଥା ହେଇଥିଲେ, ଆଉ ସେ ହଉଛନ୍ତି ଆପଣଙ୍କର ଏଇ ଚାରୁ ମ୍ୟାଡାମ। ଆଉ ଏବେ ଆମେ ତାଙ୍କୁ ଖୋଜୁଛୁ। ଏବେ ତ ତମମାନଙ୍କୁ କିଛି ପ୍ରୋବ୍ଲେମ ହବନି ମୋ ପ୍ରଶ୍ନର ଉତ୍ତର ଦେବା ପାଇଁ?
ନା, କୌଣସି ବି ଅସୁବିଧା ହେବନି।
Thank you. ଆପଣଙ୍କର ନାଁ କଣ?
ମନ୍ଦାକିନୀ ପାତ୍ର।
ମିଷ୍ଟର ଜେନା।
ମ୍ୟାଡ଼ାମ।
ତାଙ୍କୁ ସେ କାର ଫଟୋ ଦେଖ।
ଦେଖ।
ଆପଣ ଏଇ କାରକୁ କୋଉଠି ଦେଖିଛନ୍ତି?
ଏ ରଙ୍ଗର ଗୋଟେ କାର୍ ଦେଖିଥିଲି ଯେ।
ଏ ରଙ୍ଗର କାର୍ ତ ହଜାର ହଜାର ଅଛି। ଆଚ୍ଛା, ଆପଣ କ'ଣ ସେ କାରର ନମ୍ବର ଦେଖିଥିଲେ କି?
ଗାଡ଼ି ନମ୍ବରଟା ଅବଶ୍ୟ ମୁଁ ଠିକରେ ଦେଖିପାରିନଥିଲି, ହେଲେ ଲାଷ୍ଟ ନମ୍ବର ବୋଧେ 22 ଥିଲା।
ରୁହନ୍ତୁ ରୁହନ୍ତୁ, କେତେ ନମ୍ବର କହିଲେ?
ଲାଷ୍ଟ ନମ୍ବର 22 ଥିଲା।
ମ୍ୟାଡ଼ାମ, ଏଇ କାରର ଲାଷ୍ଟ ନମ୍ବର ତ 22 ଅଛି।
କିନ୍ତୁ ଗାଡ଼ିର ଲାଷ୍ଟ ନମ୍ବରରୁ କ'ଣ ପ୍ରମାଣ ହେଇଯିବ?
ଏ ଦୁନିଆରେ କ'ଣ ଏମିତି ଗୋଟିଏ ଗାଡ଼ି ଅଛି ଯାହାର କି ଲାଷ୍ଟ ନମ୍ବର 22? ଆଚ୍ଛା, ଆପଣ ଗାଡ଼ିର ପୁରା ନମ୍ବର ଦେଖିଥିଲେ କି?
ନାଇଁ, ଦେଖିପାରିଲିନି କହିଲି ପରା।
ଆଚ୍ଛା, ଆପଣ ଏଇ ଗାଡ଼ିରେ ଆମ ଫ୍ୟାମିଲି ମେମ୍ବରକୁ କାହାକୁ ଦେଖିଥିଲେ କି?
ନାଇଁ।
ନାଇଁ, ମନେ ପକେଇ କୁହନ୍ତୁ। ଆଉ ଯଦି ମନେ ପଡୁଛି ତାହେଲେ ମ୍ୟାଡ଼ାମକୁ କହିଦିଅନ୍ତୁ। କିନ୍ତୁ ହଁ, ଯେମିତି କିଛି ଓଲଟ ପାଲଟ ଇନଫର୍ମେସନ ନ ଦିଅନ୍ତି।
ନାଇଁ ମ୍ୟାଡ଼ାମ, ଗାଡ଼ିରେ କିଏ ଥିଲା ସତରେ ମୁଁ ଜମା ଦେଖିପାରିଲିନି, କିନ୍ତୁ ଲାଷ୍ଟ ନମ୍ବରଟା ହିଁ ଦେଖିପାରିଥିଲି।
ଦେଖନ୍ତୁ, ଆପଣଙ୍କ ପାଖରେ ଯେତେବେଳେ ଏ ବିଷୟରେ ପୁରା ଖବର ଥିବ ସେତେବେଳେ ଆସି ଆପଣ କହିବେ, ନହେଲେ ଏମିତି ଦର ପାନ୍ତରିଆ କଥା କହି ଆପଣ ଅନ୍ୟମାନଙ୍କ ସମୟ ନଷ୍ଟ କରୁଛନ୍ତି ଆଉ ଏ କେସ୍କୁ ଗୋଟେ ଅନ୍ୟ ବାଟକୁ ନେଇଯାଉଛନ୍ତି।
ହଉ ହଉ, ଆପଣ ଯାଆନ୍ତୁ।
I am extremely sorry madam, actually ଆପଣଙ୍କ ଟାଇମ୍ ବେକାରଟାରେ ବହୁତ ୱେଷ୍ଟ ହେଇଗଲା।
ଠିକ କହିଲ ତମେ, ମୋର ବି ବହୁତ ଟାଇମ ୱେଷ୍ଟ ହେଇଗଲା ଆଉ ତମମାନଙ୍କର ବି ବହୁତ ଟାଇମ ୱେଷ୍ଟ ହେଇଗଲା। ହେଲେ ବ୍ୟସ୍ତ ହୁଅନି, ମୁଁ ଖୁବ ଶୀଘ୍ର କମ୍ପନସେଟ୍ କରିଦେବି। ଆସ।
ଦେଖନ୍ତୁ, ଜାନୁଆରୀ ସୁଦ୍ଧା ଆମକୁ ଏ ପ୍ରୋଜେକ୍ଟ ହ୍ୟାଣ୍ଡ ଓଭର କରିବାର ଅଛି, ସୋ that ଆମକୁ ଯୁଦ୍ଧକାଳୀନ ହିସାବରେ କାମ କରିବାକୁ ପଡ଼ିବ।
ଆପଣମାନେ ଜାଣିଛନ୍ତି ମାର୍କେଟରେ ଆମର ଏଇଥିପାଇଁ ଗୁଡୱିଲ୍ ଅଛି ଯେ ଆଜି ପର୍ଯ୍ୟନ୍ତ ଆମର କୌଣସି ପ୍ରୋଜେକ୍ଟ ଡିଫଲ୍ଟର ହେଇନି। ହଁ ଚାରୁ, କୁହ।
ବାଦଲ, ପୋଲିସ ଆସିଥିଲା।
What?
Excuse ମି, ଆପଣମାନେ ବି ଆସନ୍ତୁ, ଆମେମାନେ ପରେ କଥା ହେବା।
Okay sir. ହଁ ଚାରୁ, କୁହ। ହଁ।
ସ୍ପିକରଟା ଅନ୍ କର।
ହଁ ଚାରୁ, କୁହ, କ'ଣ ହେଇଛି?
ବାଦଲ, ପୋଲିସ ଆସିଥିଲା।
ସେମାନେ କ'ଣ ସବୁ ପଚାରିଲେ?
ଆକ୍ଚୁଆଲି ସେମାନେ ମୋର ପଟେ ପାଉଁଜି ପାଇଯାଇଥିଲେ। ମୋର ପଟେ ପାଉଁଜି ସେ ହୋଟେଲରେ ପଡ଼ିଯାଇଥିଲା, ଆଉ ସେ ଲେଡି ଅଫିସର ସେ ପାଉଁଜିକୁ ଧରି ଏଠିକି ପଚରା ଉଚରା କରିବା ପାଇଁ ପଳେଇ ଆସିଥିଲେ।
ତାପରେ କ'ଣ ହେଲା?
ଆଚ୍ଛା ପରି, ତମେ କହିଲ ଏସବୁ ତମେ କେମିତି କଲ?
କିଛି ନାହିଁ ଅପା, ମୁଁ ଖାଲି ପ୍ରିକସନ୍ ନେଇ ଏସବୁ କଲି। ମୋତେ ଲାଗିଲା ଚାରୁଙ୍କ ପାଉଁଜି ହୁଏତ ହୋଟେଲରେ ପଡ଼ିଯାଇଥିବ, ଆଉ ସେଇଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ମାର୍କେଟକୁ ଗଲି, ଆଉ ମାର୍କେଟକୁ ଯାଇ ଏକ୍ଜାକ୍ଟଲି ସେଇଭଳିଆ ପାଉଁଜି କିଣିକି ଆଣିଲି ଆଉ ଚାରୁଙ୍କୁ ପିନ୍ଧିବାକୁ ଦେଲି।
ଟାଇମିଂ ବି ଦେଖ, ଚାରୁ ପାଉଁଜି ପିନ୍ଧିଛନ୍ତି କି ନାହିଁ, ଠିକ୍ ସେଇ ସମୟରେ ଆସିକି ପୋଲିସ ହାଜର। ଭଗବାନ, ମୁଁ ଯଦି ମାର୍କେଟକୁ ଯାଇକି ପାଉଁଜି ଆଣିନଥାନ୍ତି ତାହେଲେ ଏବେ ତ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଥାନ୍ତା।
ପ୍ରୋବ୍ଲେମ୍ ହେଇଯାଇଥାନ୍ତା ମାନେ? ତମେ ଯଦି ପ୍ରେଜେନ୍ସ ଅଫ୍ ମାଇଣ୍ଡ ନ ଖଟେଇଥାନ୍ତ ତାହେଲେ ତ ଆଜି ଆମେ ସମସ୍ତେ ଫସି ଯାଇଥାନ୍ତେ।
ଓହୋ, ପରୀକୁ ମାନିବାକୁ ପଡ଼ିବ ତାଙ୍କ ପ୍ରେଜେନ୍ସ ଅଫ୍ ମାଇଣ୍ଡକୁ। ସେ ସମସ୍ତଙ୍କୁ ରକ୍ଷା କରିଦେଲେ। ତ କ'ଣ ଯେ ଅବସ୍ଥା ହେଇଥାନ୍ତା ଚାରୁ, ତମେ ଭାବିପାରୁଛ ତ?
ହଁ ବାଦଲ, ଏକଦମ ସତ କଥା।
Really, I am so proud of her. She is doing really marvellous.
ଆଉ ଶୁଣ ବାଦଲ,
ହଁ।
ସେମାନେ ସେ କାର୍ ବିଷୟରେ ଇନକ୍ୱାରି କରୁଥିଲେ। ଆମର ଜଣେ ପଡ଼ୋଶୀ ସେ କାର୍କୁ ଦେଖିନେଇଥିଲେ, ହେଲେ ଭାଗ୍ୟକୁ ସେ କାର୍ର ନମ୍ବର ଦେଖିନଥିଲେ କି ପରୀଙ୍କୁ ବି ଦେଖିନଥିଲେ। ସେଥିପାଇଁ ଆମେ ବଞ୍ଚିଗଲୁ, ନହେଲେ ସେଇ କଥାରୁ ତ ଆମେ ପୁରାପୁରି ଧରା ପଡ଼ିଯାଇଥାନ୍ତୁ।
ଦେଖୁଛୁ ତ ବାଦଲ, ଆମେ ସତ୍ୟ ପାଇଁ କେମିତି ଲଢ଼େଇ କରୁଛୁ ବୋଲି ଭଗବାନ ଆମକୁ ସାହାଯ୍ୟ କରୁଛନ୍ତି।
Yes Akash, you are absolutely right.
Thank God.